ଢେଙ୍କାନାଳ ବନଖଣ୍ଡ ମହାବୀର ରୋଡ ରେଞ୍ଜ ଗେଲେଇକାଟେଣି ଗାଁରେ ଦନ୍ତା ହାତୀ ଆକ୍ରମଣରେ ବୃଦ୍ଧ ଗୁରୁତର। ଏହି ଘଟଣାକୁ ନେଇ 53 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଗ୍ରାମବାସୀ। ଗୁରୁତର ଜଣକ ହେଲେ ମୁଣ୍ଡେଇଲ ଗ୍ରାମର ସନାତନ ମହାଖୁଡ଼। ସୂଚନା ମୁତାବକ, ସେ ଆଜି ଦିନ 10ଟା ବେଳକୁ ନିଜ ଚାଷ ଜମିକୁ ଯାଇଥିବା ବେଳେ ଗେଲେଇ କାଟେଣୀର ଖୁଣ୍ଟିଆ ମୁଣ୍ଡା ବେରଣା ନିକଟରେ ହାତୀ ସହ ମୁହାଁମୁହିଁ ହୋଇଯାଇଥିଲେ। ଫଳରେ ଦନ୍ତା ହାତୀଟି ଆକ୍ରମଣ କରିବା ସହ ଟେକି ଫୋପାଡ଼ି ଦେଇଥିଲା। ଫଳରେ ସେ ଗୁରୁତର ଆହତ ହୋଇଥିଲେ। ଗ୍ରାମବାସୀମାନେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ପରେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ ଅଞ୍ଚଳରେ ହାତୀ ଆତଙ୍କ ସବୁବେଳେ ଲାଗି ରହିଥିବା ବେଳେ ବନ ବିଭାଗ ଲୋକଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଛି। ଫଳରେ ଗ୍ରାମବାସୀ ଅଞ୍ଚଳକୁ ସୋଲାର ବାଡ଼, ହାତୀ ଘଉଡ଼ାଇବା, ଫସଲ କ୍ଷତିପୂରଣ ଓ ଆହତକୁ ଚିକିତ୍ସା ପାଇଁ କ୍ଷତିପୂରଣ ଦାବି କରି 53 ନମ୍ବର ଜାତୀୟ ରାଜପଥ ମୁଣ୍ଡେଇଲ ଛକଠାରେ ରାସ୍ତା ଅବରୋଧ କରିଛନ୍ତି। ଫଳରେ ତାଳଚେର ଯାଜପୁର ଯାତାୟାତ ବାଧା ସୃଷ୍ଟି ହୋଇଛି। ଟଣାସ୍ଥଳରେ ପରଜଙ୍ଗ ପୁଲିସ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା ଜାରି ରଖିଛନ୍ତି। କାମାକ୍ଷାନଗରରୁ ଫଣୀଭୂଷଣ ମହାକୁଡ଼ଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।